ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ଅପରାହ୍ନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 59 ଜଣଙ୍କ ଗଲା ଜୀବନ। 2602 ଆକ୍ରାନ୍ତ ଚିହ୍ନଟ। ପରଲୋକରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷ ବୟସରେ ପରଲୋକ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 20ରୁ ଅଧିକ ନେତାଙ୍କୁ ମିଳିପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ। ପ୍ରଧାନମନ୍ତ୍ରୀଙ୍କ ଘରେ ନେତାଙ୍କ ଭିଡ଼। ଆଜି ସବୁ ବ୍ଲକରେ କଂଗ୍ରେସର ବିକ୍ଷୋଭ। ବର୍ଦ୍ଧିତ ତୈଳ ଦରକୁ କଂଗ୍ରେସର ପ୍ରତିବାଦ। ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କରିବେ ଧାରଣା। 40 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ବିସିସିଆଇ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସମେତ ବହୁ ଖେଳାଳି ଜଣାଇଲେ ଶୁଭେଚ୍ଛା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ଗ୍ରାଫ ଉପର ତଳ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ରେକର୍ଡ ଭାଙ୍ଗିଛି। ଆଜି ସର୍ବାଧିକ 59 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ 2602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1495 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1117ଟି ରହିଛି। ଖୋର୍ଦ୍ଧାରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର ହୋଇଛି। କଟକରୁ 397, ଯାଜପୁରରୁ 183, ପୁରୀରୁ 174, ବାଲେଶ୍ୱରରୁ 164, ମୟୂରଭଞ୍ଜରୁ 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,29,788କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରୁ ସୁସ୍ଥ ହୋଇଛନ୍ତି 8,97,362 ଆକ୍ରାନ୍ତ। ଏବେ ରାଜ୍ୟରେ 28,015ଟି ଆକ୍ଟିଭ କେସ୍ ରହିଛି। ପରଲୋକରେ ହିନ୍ଦୀ ସିନେମାର ଭେଟେରାନ କଳାକାର ଦିଲୀପ କୁମାର। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଆଜି ସକାଳେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି ବୟସଜନିତ ରୋଗ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କିମ୍ବଦନ୍ତୀ ଅଭିନେତା ଦିଲୀପ କୁମାର। ଦିଲୀପଙ୍କ ନିଧନରେ ଶୋକରେ ଡୁବି ଯାଇଛି ପୁରା ମାୟାନଗରୀ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ହିନ୍ଦୀ ସିନେମାରେ ଟ୍ରାଜେଡି କିଙ୍ଗ ଭାବେ ପରିଚିତ ଦିଲୀପ କୁମାର ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ନିଜର ଯାଦୁକାରିତା ଦେଖାଇଥିଲେ। ପୂର୍ବରୁ ସେ ବାରମ୍ବାର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ ମଧ୍ୟ ସବୁଥର ଏହାକୁ ମାତ୍ ଦେଇ ଘରକୁ ଫେରୁଥିଲେ। କିନ୍ତୁ ଏଥର ରୋଗ ସହ ଲଢ଼େଇ କରି ହାରିଯାଇଛନ୍ତି ଦିଲୀପ। ଆଜି ସନ୍ଧ୍ୟା 6ଟାରେ ବସିବ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳରେ 81 ଜଣ ରହିବାର ବ୍ୟବସ୍ଥା ଥିବାବେଳେ ଏବେ ମାତ୍ର 53 ଜଣ ଅଛନ୍ତି। ଖାଲି ପଡ଼ିଥିବା ଆହୁରି 28ଟି ପଦରେ ମନ୍ତ୍ରୀ ନିଯୁକ୍ତି କରିପାରିବେ। ହାତ ଛାଡ଼ି ପଦ୍ମରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ନାରାୟଣ ରାଣେଙ୍କ ଭଳି ଅନେକ ହେଭିୱେଟ୍ ନେତା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଓଡ଼ିଶାରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜୁଲାଇ 20ରୁ 25 ମଧ୍ୟରେ ଜେଇଇ ମେନ୍ 3 ଏବଂ ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ଜେଇଇ ମେନ୍ 4 ପରୀକ୍ଷା ଅନୁଷ୍ଠିତ ହେବ। ଜେଇଇ ମେନ୍ ସେସନ୍ 3ରେ ଆଗ୍ରହୀ ଥିବା ପିଲାମାନେ ଆସନ୍ତା 6ରୁ 8 ଏବଂ ଜେଇଇ ମେନ୍ 4 ପାଇଁ ଆଶାୟୀ ଥିବା ପିଲାମାନେ ଆସନ୍ତା 9ରୁ 12 ମଧ୍ୟରେ ଆବେଦନ କରିପାରିବେ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଜେଇଇ ସେସନ୍ 3 ପାଇଁ ବି ଆର୍କିଟେକ୍ଟ ଏବଂ ବି ପ୍ଲାନିଂ ଲାଗି ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ ନାହିଁ। ସେମାନେ କେବଳ ସେସନ୍ 4 ଲାଗି ଆବେଦନ କରିପାରିବେ। ଏଥିସହ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଏହି ସମୟ ସୀମା ମଧ୍ୟରେ ସେସନ୍, କାଟାଗୋରୀ ଏବଂ ବିଷୟ ଆଦିରେ ପରିବର୍ତ୍ତନ କରିପାରିବେ। ଆଡମିଟ୍ କାର୍ଡ ଏବଂ ପରୀକ୍ଷା ଫଳ ପ୍ରକାଶ ସମ୍ପର୍କରେ ଜେଇଇ ମେନ୍ ପୋର୍ଟାଲରେ ଜଣାଇ ଦିଆଯିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ସରକାରୀ ଏବଂ ସରକାରଙ୍କ ଅନୁଦାନ ପ୍ରାପ୍ତ ହାଇସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। ଏହି ସ୍କୁଲଗୁଡ଼ିକରେ 4445 ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ପାଇଁ ଶିକ୍ଷକ ନିଯୁକ୍ତ ହେବେ। 6000 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା କରାଯାଇଛି। ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ମାଧ୍ୟମରେ ଚୟନ କରାଯିବ। ଚୟନ ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ସିବିଟି ମାଧ୍ୟମରେ ପ୍ରବେଶିକା ପରୀକ୍ଷା ଲାଗି ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ। ହାଇସ୍କୁଲଗୁଡ଼ିକରେ ଖାଲି ଥିବା 4445 ହିନ୍ଦୀ, ସଂସ୍କୃତ ଏବଂ ପିଇଟି ପଦ ପୂରଣ ଲାଗି ଅର୍ଥ ବିଭାଗ ପକ୍ଷରୁ ଅନୁମତି ମିଳିସାରିଛି। ଏହାସହ 6000 ଟିଜିଟି ପଦ ପୂରଣ ଲାଗି ମଧ୍ୟ ପ୍ରକ୍ରିୟା ଜାରି ରହିଛି।
ତେଣୁ ଚଳିତ ବର୍ଷର 10,445 ଶିକ୍ଷକ ନିଯୁକ୍ତ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବୈଷୟିକ କମିଟି ଏ ଦିଗରେ ବ୍ୟାପକ ମାନସମନ୍ଥନ କରିବା ସହିତ ସିବିଟି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ପ୍ରସ୍ତାବ ଦେଇଛି, ଯାହାକୁ ଆଧାର କରି ବିଭାଗ ଏବେ ପ୍ରବେଶିକା ପରୀକ୍ଷା ଲାଗି ଟେଣ୍ଡର ଆହ୍ୱାନ କରିବାକୁ ଯାଉଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗଣଶିକ୍ଷା ବିଭାଗଠାରୁ ଅନୁମତି ଲୋଡ଼ାଯାଇଛି। ଦେଶରେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ରରେ ମୋଦି ସରକାର ଦରଦାମ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ବେଳେ ଦେଶରେ କ୍ରମାଗତ ଭାବେ ଦର ବୃଦ୍ଧି ପାଉଛି ରନ୍ଧନ ଗ୍ୟାସ୍ ଏବଂ ତୈଳ ଦର, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ସାଧାରଣ ଜନତା। ଏଥିସହ ଲୋକଙ୍କ ଆର୍ଥିକ ମାନଦଣ୍ଡ ମଧ୍ୟ ଦୋହଲି ଯାଇଛି। ଏହାକୁ ବିରୋଧ କରି ଆଜି ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋକସରା ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକଙ୍କ ନେତୃତ୍ୱରେ କଟକ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଏବଂ ସଦରର ବିଭିନ୍ନ ପଞ୍ଚାୟତର କଂଗ୍ରେସ ପଦବୀରେ ଥିବା ନେତୃବୃନ୍ଦ ଯୋଗଦେଇ ତୈଳ ଦର ହ୍ରାସ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଝାରକୁଣ୍ଡା ମାଲ ଏନ୍ଏଚ୍ରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁପତ୍ର ବୋଝେଇ ଦୁଇଟି ଟ୍ରକ୍ ସହ ଏକ ଟାଟା 407 ଗାଡ଼ି ମୁହାଁମୁହିଁ ଦୁର୍ଘଟଣା ହୋଇଥିଲା। ଫଳରେ ଦୁର୍ଘଟଣାରେ 3 ଡ୍ରାଇଭର ଗୁରୁତର ହୋଇଥିଲେ। ଦୁଇ ଟ୍ରକ୍ ମାଲକାନଗିରିରୁ କେନ୍ଦୁପତ୍ର ନେଇ କୋଲକାତା ଯାଉଥିବା ବେଳେ ଟାଟା 407 ଜୁନାଗଡ଼ ପଟରୁ ଆସୁଥିଲା। ଦୁର୍ଘଟଣା ଯୋଗୁଁ କିଛି ସମୟ ଧରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିନା ଅନ୍ନରେ 70 ବର୍ଷ। ମୟୂରଭଞ୍ଜ ଜାମଦା ବ୍ଲକ ତାରଣା ପଞ୍ଚାୟତର ଜଣେ 87 ବର୍ଷୀୟା ବୃଦ୍ଧା 70 ବର୍ଷ ହେବ ବିନା ଅନ୍ନରେ ଜୀବନଯାପନ କରୁଛନ୍ତି। କେବଳ କଞ୍ଚା କ୍ଷୀର ଏବଂ ଫଳ ଖାଇ ସେ ଦିନ କାଟୁଛନ୍ତି। ନିଜ ଭଙ୍ଗା ଖପରା ଘରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରଖି ପୂଜା କରିବା ସହିତ ଭଜନ କୀର୍ତ୍ତନ କରିଥାନ୍ତି। ତାଙ୍କର ଏହି ଧାର୍ମିକ କାର୍ଯ୍ୟ ଯୋଗୁଁ ଅନେକ ଧର୍ମ ବିଶ୍ୱାସୀ ଲୋକ ଏହି ଧାର୍ମିକ ସ୍ଥାନକୁ ଆସିଥାନ୍ତି। ତେବେ ଅନେକ ନେତା ଏବଂ ମନ୍ତ୍ରୀ ଏହି ସ୍ଥାନକୁ ଆସୁଥିଲେ ମଧ୍ୟ ମନ୍ଦିର ନିର୍ମାଣ କରିବା ତ ଦୂରର କଥା, ବୃଦ୍ଧାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସରକାରୀ ସହାୟତା ମିଳିନାହିଁ। ପୁରୁଣା ବର୍ଜ୍ୟବସ୍ତୁରୁ ତିଆରି କରୁଛନ୍ତି ବ୍ୟବହୃତ ସାମଗ୍ରୀ। ଘର ପରିବାରର ବୋଝ ମୁଣ୍ଡ ଉପରେ ଥିଲେ ସୁଦ୍ଧା ସେଥିରୁ ସମୟ ବାହାର କରି ସିଲେଇ ମେସିନ୍ ଧରି ବସିଯାଉଛନ୍ତି ଏବଂ ପୁରୁଣା ବର୍ଜ୍ୟବସ୍ତୁରୁ ଅନେକ ଆକର୍ଷଣୀୟ ବସ୍ତୁ ତିଆରି କରୁଛନ୍ତି, ଯାହାର ବଜାର ଚାହିଦା ଖୁବ୍ ରହିଛି। ହେଲେ ଅର୍ଥ ଅଭାବରୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ସୁଜାସ୍ମିତା। ବାଲିପାଟଣା ଶିଶୁମଠ ସାହିରୁ ଦେଖିବା ଏହି ରିପୋର୍ଟ। ପୁରୁଣା ବର୍ଜ୍ୟବସ୍ତୁକୁ ଧରି ସିଲେଇ ମେସିନ୍ରେ ବସିଗଲେ ବସ୍ତୁଟି ଏକ ନୂଆ ଆକର୍ଷଣୀୟ ରୂପରେ ବାହାରି ପଡୁଛି। ପୁରୁଣା ଶାଢ଼ୀ, ଜରି ପ୍ୟାକେଟ୍ ଏବଂ ପ୍ଲାଷ୍ଟିକ୍ ବୋତଲରୁ ଗଢ଼ି ଦେଉଛନ୍ତି ଘରକରଣା ଏବଂ ସାଜସଜା ସାମଗ୍ରୀ। ଟେଡି, ପାପୋଛ, ଚାନ୍ଦୁଆ, ଓଡ଼ିଶୀ କଳାକାରଙ୍କ ଆଭୂଷଣ, ଠାକୁରଙ୍କ ପତାକା ଓ ବସ୍ତ୍ର, ମାଳି, ଆଇସ୍କ୍ରିମ୍ ଷ୍ଟିକ୍, ଷ୍ଟୋନ୍ ଗହଣା ପରି ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି, ଯାହାର ବଜାର ଚାହିଦା ଖୁବ୍ ରହୁଛି। ଘର କାମରୁ ସମୟ ବାହାର କରି ଅବ୍ୟବହୃତ ବର୍ଜ୍ୟବସ୍ତୁକୁ ନୂତନ ରୂପ ଦେଉଥିବା ବାଲିପାଟଣା ଶିଶୁ ମଠ ସାହିର ସୁଜାସ୍ମିତା ତିୱାରୀ ଆଜି ଶହ ଶହ ମହିଳାଙ୍କୁ ଦେଖାଇଛନ୍ତି ରୋଜଗାରର ପନ୍ଥା। ଘର ପରିବାର ଜଞ୍ଜାଳ ଭିତରେ ରହି ବି ଅନ୍ୟ ମହିଳାମାନଙ୍କ ପାଇଁ ସାହାରା ପାଲଟିଛନ୍ତି ସେ। ଆଖପାଖ ଗାଁଗୁଡ଼ିକରୁ ଏହି କାମ ଶିଖିବା ପାଇଁ ଧାଇଁ ଆସୁଛନ୍ତି ଯୁବତୀମାନେ। ସୁଜାସ୍ମିତାଙ୍କ ପାଇଁ ପାଖାପାଖି 500ରୁ ଅଧିକ ମହିଳା ଘରେ ରହି ମାସିକ 2ରୁ 3 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସୁଜାସ୍ମିତା କୁହନ୍ତି, ବିଦ୍ୟାକୁ ବାଣ୍ଟିବା ଦ୍ୱାରା ସେ ଦିନକୁ ଦିନ ଅଧିକ ଦକ୍ଷ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇ ପାରିଥିବାରୁ ତାଙ୍କୁ ବହୁ ଆନନ୍ଦ ମିଳୁଛି। ସବୁଠୁ ବଡ଼ କଥା ହେଲା, ତାଙ୍କ ହାତ ତିଆରି ସାମଗ୍ରୀ ଏତେ ଆକର୍ଷଣୀୟ ଯେ ବଜାର ଚାହିଦା ଦୃଷ୍ଟିରୁ ସେଗୁଡ଼ିକ ବିକ୍ରି କରିବାରେ କୌଣସି ସମସ୍ୟା ବି ହେଉନି। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସୁଜାସ୍ମିତା।
ନମସ୍କାର, ମୁଁ ସୁଜାସ୍ମିତା ତିୱାରୀ। ସେ ମୋଠୁ ମୋ ପିଲାମାନେ କରିପାରୁଛନ୍ତି ଅଧିକା, କିନ୍ତୁ ମୁଁ ରହିଯାଉଛି ପଛରେ। ତାପରେ ସରକାର ସହାୟତା ମୋତେ କିଛି ମିଳୁନାହିଁ। ଆଉ ମୁଁ ଗୋଟେ ସାଧାରଣ ଗୋଟେ ବ୍ୟାଙ୍କ ଲୋନ୍ଟେ କହିଲି, ମୁଦ୍ରା ଲୋନ୍ଟେ କରିବି, ତାକୁ ଟିକେ ଡେଭଲପ୍ କରିବି, ଗୋଟେ ଭଲ ମେସିନ୍ ଆଣିବି, ସେତକ ବି ହେଇପାରିଲାନି।
ଇଚ୍ଛା ଥିଲେ ବି ନିଜ ସଂସ୍ଥାକୁ ବ୍ୟାପକ କରିବା ପାଇଁ ଆର୍ଥିକ ସମସ୍ୟା ପଥରୋଧ କରୁଛି। ମୁଦ୍ରା ଋଣ ପାଇଁ ଆବେଦନ କରିବା ପରେ ସ୍ଥାନୀୟ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ କେନ୍ଦ୍ର ବୁଲି ଦେଖିଥିଲେ, ମାତ୍ର ଋଣ ମଞ୍ଜୁର କଲେନି। ବାରମ୍ବାର ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେବେ ଜଣେ ଗୃହିଣୀ ଭାବେ ଘରର ସମସ୍ତ ଦାୟିତ୍ୱଭାର ଉଠାଉଥିବା ସୁଜାସ୍ମିତା କେତେ ବା ଦୌଡ଼ିବେ ସାହାଯ୍ୟ ପାଇଁ। ସୁଜାସ୍ମିତାଙ୍କ ପାଖକୁ ଆଖପାଖ ଗାଁରୁ ଯୁବତୀମାନେ ଆସି କାମ ଶିଖିକି ଯେତିକି ରୋଜଗାର କରୁଛନ୍ତି, ସୁଜାସ୍ମିତା ତାଲିମ ଦେଇ ମଧ୍ୟ ସେତିକି ରୋଜଗାର କରିପାରୁନାହାନ୍ତି। କେବଳ ସୁଜାସ୍ମିତା କାହିଁକି, ଏମିତି ଅନେକ ପ୍ରତିଭା ଅର୍ଥ ଅଭାବରୁ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ପାରୁନାହାନ୍ତି।
ଶେଷରେ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ସୁଜାସ୍ମିତା।
ନମସ୍କାର, ମୋ ନାଁ ସୁମିତ୍ରା ଚର୍ଚ୍ଚି। ମୋର ଏକ୍ଜାମ୍ ବି ବନ୍ଦ ହେଇଗଲା, ସେ ଘରେ ବସିଥିଲି। ସମୟ ନଷ୍ଟ କରିବା ଅପେକ୍ଷା ମୁଁ ସମୟକୁ ଉପଯୋଗ କରିବା ସଙ୍ଗେ ସଙ୍ଗେ ମୁଁ କାମ ବି ଶିଖିପାରିଲି।
ବାଲିପାଟଣା ବାରିଲ ଗ୍ରାମର ସୁଜାସ୍ମିତା ତିୱାରୀ, ଯିଏକି ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଦେଇଛନ୍ତି ନୂତନ ପରିଚୟ ଓ ସେଥିମଧ୍ୟରୁ ଶହ ଶହ ମହିଳାଙ୍କୁ ଦେଖାଇଛନ୍ତି ରୋଜଗାରର ପନ୍ଥା। ସୁଜାସ୍ମିତା ଏହି କାର୍ଯ୍ୟକୁ ଯଦି ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ସେତେ ସୁଦୃଢ଼ ନୁହଁ ଯେ ସେ ବାରମ୍ବାର ପ୍ରଶାସନ ଓ ବ୍ୟାଙ୍କକୁ ଦୌଡ଼ୁଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନି। ତେବେ ଯଦି ସୁଜାସ୍ମିତାଙ୍କୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳେ, ସେ ଆଗକୁ ବଢ଼ିପାରନ୍ତି। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବରଗଡ଼ର ଭଟଲି ବ୍ଲକସ୍ଥିତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସେବା ଯୋଜନା ଆନୁକୂଲ୍ୟରେ ପାଳିତ ହୋଇଯାଇଛି 72ତମ ବନ ମହୋତ୍ସବ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟସେନ ଭୋଇ ପରିବେଶ ସଚେତନତା ଏବଂ ବନୀକରଣ ସମ୍ପର୍କିତ ସଭାରେ ଅଧ୍ୟକ୍ଷତା କରିଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ କଲେଜ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ କୋଭିଡ କଟକଣା ପ୍ରତି ବିଶେଷ ଦୃଷ୍ଟି ଦେଇ ସମସ୍ତ ଅଧ୍ୟାପିକା, ଅଧ୍ୟାପକଙ୍କ ସହିତ ସ୍ୱେଚ୍ଛାସେବୀ ଏବଂ ଯୁବଗୋଷ୍ଠୀ ଯୋଗଦେଇ ବୃକ୍ଷାରୋପଣ କରିଛନ୍ତି। ପୂର୍ବତନ ମନ୍ତ୍ରୀଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁ ଚରଣ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ସ୍ୱର୍ଗତ ଶ୍ରୀ ଦାସଙ୍କ ପୁଅ ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗ ଦେଇଥିଲେ। ଆଜି ହେଉଛି ଭାରତୀୟ ଦଳର କ୍ୟାପ୍ଟେନ୍ କୁଲ ଅର୍ଥାତ୍ ମହେନ୍ଦ୍ର ସିଂ ଧୋନିଙ୍କ 40ତମ ଜନ୍ମଦିନ। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓର୍ଫ ମାହି ରାଞ୍ଚି ଭଳି ଗୋଟିଏ ଛୋଟ ସହରରୁ ଆସି ବି ଭାରତୀୟ କ୍ରିକେଟ ଜଗତରେ ସୃଷ୍ଟି କରିଛନ୍ତି ଅନେକ ବିରଳ ରେକର୍ଡ। କେବଳ ରେକର୍ଡ ସୃଷ୍ଟି କରିନାହାନ୍ତି, ବରଂ ଗତ 16 ବର୍ଷ ଧରି ସାରା ବିଶ୍ୱବାସୀଙ୍କ ହୃଦୟରେ ରାଜ କରି ଆସୁଛନ୍ତି। ଧୋନି 2007ରେ ଦୂର ଅଧିନାୟକ ହେବା ପରେ ଭାରତ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ହାସଲ କରିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରିଥିଲେ ମାହି। ଆଜି ତାଙ୍କ ଜନ୍ମଦିନ ଅବସରରେ ବିସିସିଆଇ ଏବଂ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ସମେତ ଅନେକ କ୍ରିକେଟର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7ରୁ 8 ତାରିଖ ମଧ୍ୟରେ 5ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଏବଂ ଢେଙ୍କାନାଳ। ଏସବୁ ଜିଲ୍ଲାକୁ ବି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 59 ଜଣଙ୍କ ଗଲା ଜୀବନ, 2602 ଆକ୍ରାନ୍ତ ଚିହ୍ନଟ। ପରଲୋକରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାର, 98 ବର୍ଷ ବୟସରେ ପରଲୋକ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 20ରୁ ଅଧିକ ନେତାଙ୍କୁ ମିଳିପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ। ପ୍ରଧାନମନ୍ତ୍ରୀଙ୍କ ଘରେ ନେତାଙ୍କ ଭିଡ଼। ଆଜି ସବୁ ବ୍ଲକରେ କଂଗ୍ରେସର ବିକ୍ଷୋଭ। ବର୍ଦ୍ଧିତ ତୈଳ ଦରକୁ କଂଗ୍ରେସର ପ୍ରତିବାଦ। ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କରିବେ ଧାରଣା। 40 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ବିସିସିଆଇ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସମେତ ବହୁ ଖେଳାଳି ଜଣାଇଲେ ଶୁଭେଚ୍ଛା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ଅପରାହ୍ନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।